ସଭ୍ୟତା, ଏ ସମାଜର ବିକାଶ ପାଇଁ ଯେଉଁମାନେ ଚିନ୍ତା କରନ୍ତି, ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର କେମିତି ହେବ, ଏ ଅଞ୍ଚଳର ଛାତ୍ରଛାତ୍ରୀମାନେ ଶିକ୍ଷା କେମିତି ପାଇପାରିବେ, ଶିକ୍ଷା ବିନା ଏ ସମାଜ, ଏ ସଭ୍ୟତାର ବିକାଶ ସମ୍ଭବ ନୁହଁ।
ସୁବର୍ଣ୍ଣ ଜୟନ୍ତୀ ପାଳିତ। କପ୍ତିପଦା ବ୍ଲକ ବିଶୋଳ ଦୀନବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି।
ପରସେଣ୍ଟ ପିସି ଦେ କି 30% ପିସି ଦେ, କାମ ଯାହା ହଉଛି ହଉ, ପେସେଣ୍ଟ ଯୁଆଡ଼େ ଯାଉଛି ଯାଉ, ସିଏ ପଇସା କମେଇବ, ବଡ଼ ମଣିଷ ହବ।
ଏଥିରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଲୋକସଭା ସାଂସଦ ନବଚରଣ ମାଝୀ, ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିକ୍ଷାର ଗୁଣାତ୍ମକ ମାନକୁ ବିକାଶ ସହିତ କିଭଳି ଭାବେ ସମସ୍ତେ ଶିକ୍ଷିତ ହେବେ, ତାହାକୁ ନେଇ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଥିବା ବେଳେ ଛାତ୍ରଛାତ୍ରୀମାନେ କିପରି ସମସ୍ତ ସୁବିଧା ଉପଲବ୍ଧ କରିପାରିବେ, ତାହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହିତ ଆଗାମୀ ଦିନରେ ଏହି ବିଦ୍ୟାଳୟରେ କିପରି ବଡ଼ ଲାଇବ୍ରେରୀ ସହିତ ବିଦ୍ୟାଳୟ ପାଳନ କରୁଥିବା ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଯେତେବେଳେ ଶତବାର୍ଷିକୀ ପାଳନ କରିବ, ସେବେ ଏହି ବିଦ୍ୟାଳୟ ରୂପରେଖ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ ବୋଲି ଉପସ୍ଥିତ ଅତିଥି କହିଥିଲେ। 3 ଦିନ ଧରି ଆୟୋଜିତ ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ବେଶ୍ ମନଭରି ଉପଭୋଗ କରିଥିଲେ।
ନିଶ୍ଚୟ ଆଜି ଦୀନବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟର ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେଇଛି। ମହା ଆଡ଼ମ୍ବରରେ ହେଇଛି କାର୍ଯ୍ୟକ୍ରମ ଏବଂ ମୁଁ ନିଶ୍ଚୟ ନିଜକୁ ଗର୍ବ ଅନୁଭବ କରୁଛି କି ଏଭଳି କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକତ୍ରିତ ହେଲୁ ଏବଂ ଏ ଅନୁଷ୍ଠାନ ଦୀର୍ଘ ଦିନ ଧରି ଯେଉଁ ଘାତ ପ୍ରତିଘାତ ଭିତରେ ଆଜି ଏ ପର୍ଯ୍ୟନ୍ତ ଆଜି ପହଞ୍ଚି ପାରିଛି। ଆଜି ଆର କାୟାକଳ୍ପ ପରିବର୍ତ୍ତନ ହେଇପାରିଛି। ଦିନେ ଜଣେ ବ୍ୟକ୍ତି ଯିଏ ଦୀନବନ୍ଧୁ ବେହେରା, ଯାହାଙ୍କର ପ୍ରଚେଷ୍ଟାରେ ଆଜି ବିଦ୍ୟାଳୟଟା ଆରମ୍ଭ ହେଇଥିଲା, କିନ୍ତୁ ଆଜି ବିଦ୍ୟାଳୟରେ ଆଜି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ସେମାନେ ଭଲ ମଣିଷ କିମ୍ବା ବଡ଼ ମଣିଷ ହେଇପାରିଛନ୍ତି। କିଏ ପ୍ରଶାସକ ହେଇଥିବେ, କିଏ ଇଞ୍ଜିନିୟର ହେଇଥିବେ, ଏମିତି ଅନେକ ଯେ ଜୀବନରେ ଗୋଟେ ମଣିଷ ତିଆରି କାରଖାନା। ଏଠି ମଣିଷ ତିଆରି କରାଯାଏ। ଯେମିତି ଆମର ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଶିକ୍ଷକମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା। ଯେ ଏମାନେ ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ଏଠି ନିର୍ମାଣ ହୁଅନ୍ତି ଏବଂ ତାଙ୍କର ବିକାଶରେ ତାଙ୍କେ ଯେତେବେଳେ କିଛି ନା କିଛି ହେବାର ତାଙ୍କ ପାଖରେ ଯୋଗ୍ୟ ହାସିଲ ହେଇପାରିବ, ସେମାନେ ଦେଶ ରାଷ୍ଟ୍ର ବିକାଶରେ ସେମାନେ ସହାୟକ ହେବେ। ଏଭଳି ମହାନ କାର୍ଯ୍ୟକ୍ରମ ଆମ ସମସ୍ତଙ୍କର ଯୋଗଦାନ ରହିବା ଆବଶ୍ୟକତା ରହିଛି। ଆମ ସମସ୍ତଙ୍କର ପ୍ରୟାସରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିପାରିବ। ଆମର ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଉ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉ, ଏମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଅନେକ ଜାତୀୟ ଶିକ୍ଷାନୀତିଠୁ ଆରମ୍ଭ କରି ଶିକ୍ଷକର ଅଭାବ ହେଉ କି ଭିତ୍ତିଭୂମିର ବିକାଶ ପାଇଁ ହେଉ କି ଛାତ୍ରଛାତ୍ରୀଙ୍କୁ ର କେମିତି ଡ୍ରପ୍ ଆଉଟ୍ ରୋକିବା ପାଇଁ ହେଉ, ଏସବୁ ବ୍ୟବସ୍ଥାରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆମ ସରକାର ପଦକ୍ଷେପ ନେଉଛି। ଆଶା କରୁଛନ୍ତି ନିଶ୍ଚୟ ସେଥିରେ ପରିବର୍ତ୍ତନ ଆସିବ ଏବଂ ଏ ବିଦ୍ୟାଳୟ ତାର ନିଶ୍ଚୟ ମୁଁ ଉତ୍ତରୋତ୍ତର କାମନା କରୁଛି ଭଗବାନଙ୍କ ପାଖରେ। ଏ ଅନୁଷ୍ଠାନ ଆଗାମୀ ଦିନରେ ଆଉ ଗୋଟେ ଭଲ ଅନୁଷ୍ଠାନ ଭାବରେ ତିଆରି ହେଉ ଏବଂ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏ ଅନୁଷ୍ଠାନର ଯୋଗଦାନ ରହୁ। Thank you.
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।